ଯାଏ ମୋତେ ୟୁଟ୍ୟୁବରୁ କୌଣସି ବି ନିହାରଙ୍କ ପ୍ରିଭିୟସ୍ କମ୍ପାନୀରେ ଆମକୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଥିଲା। ମ୍ୟାରେଜ୍ ତ ମ୍ୟାରେଜ୍, ତ ଲଭ୍ ଆରେଞ୍ଜ ଇନଫୋସିସ୍ରେ ଜବ୍ କରୁଛନ୍ତି।
Arrange cum love.
Hi everyone, welcome back to our new video. So ମୁଁ ଇନଷ୍ଟାଗ୍ରାମରେ କାଲି ଗୋଟେ ପୋଷ୍ଟ କରିଥିଲି କି ଆସ୍କ ମି ଏନିଥିଙ୍ଗ କରିକି, ତ ମୋତେ ବହୁତ ସାରା କ୍ୱେଶ୍ଚିନ୍ ଆସିଛି। ମୁଁ କିଛିଟା ସର୍ଟ ଲିଷ୍ଟ କରିଛି, because ବହୁତ ସାରା କ୍ୱେଶ୍ଚିନ୍ ତ ଆନ୍ସର୍ ଦେଇପାରିବିନି, ରିପିଟେଡ୍ କ୍ୱେଶ୍ଚିନ୍ ବି ସେମ୍ ଥିଲା, ବଟ୍ ମୁଁ କିଛିଟା ସର୍ଟ ଲିଷ୍ଟ କରିଛି କ୍ୱେଶ୍ଚିନ୍, ଯେଉଁଟାକି ମୁଁ ଏବେ ସମସ୍ତଙ୍କୁ ଆନ୍ସର୍ ଦେବି। ଆଉ ହୋପଫୁଲି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡଟା ହିଁ ଭଲ ଲାଗିବ। ଦେଖିପାରୁଥିବେ କ୍ୱେଶ୍ଚିନ୍ସ ଗୁଡ଼ାକ କେମିତି ଅଛି। ସୋ ମୁଁ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ଫର୍ଷ୍ଟ କ୍ୱେଶ୍ଚିନ୍ ମୋତେ ଚିଙ୍କି ପଚାରୁଛନ୍ତି କି ହାଇ ଦିଦି, କେମିତି ଅଛ? ଆମେ ଦୁଇ ଜଣ ଯାକ ବହୁତ ଭଲରେ ଅଛୁ। ଦେନ୍ ତନ୍ವಿ ଗୋଟେ କ୍ୱେଶ୍ଚିନ୍
ଏଇଟା ତନୁର କ୍ୱେଶ୍ଚିନ୍।
କି how excited are you for the trip? Actually ଆମର ଗୋଟେ ଟ୍ରିପ୍ ଅଛି, ଯୋଉଟା ମୁଁ ଚାହୁଁନି ଏବେ ଡିସକ୍ଲୋଜ୍
ଏବେ ରିଭିଲ୍ କରିବାକୁ, but Tanu, I love you.
Show next ଯେବେ ଯେବେ ପାଖେଇ ଆସିବ ଟାଇମ୍, ସେବେ ଆପଣମାନଙ୍କୁ କରିବି। ୟେସ୍, ଏକ୍ସାଇଟେଡ୍ ବହୁତ ଅଛି। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି କି ଯେ ଏତେ ସୁନ୍ଦର ତମେ କେମିତି? ତମେ ଯେତିକି ସୁନ୍ଦର, ସେଥିପାଇଁ ଜଗା।
ଏଇଟା କିଏ କ୍ୱେଶ୍ଚିନ୍ ଟା କିଏ କରିଛି? ନାଇଁ, ଜଗା ଏତେ ସୁନ୍ଦର ନାହିଁ।
Question, same question repeated, why you so cute? ସମସ୍ତେ ତମେ ମାନେ କ୍ୟୁଟ୍, ସେଥିପାଇଁ ଆମେ ଦି ଜଣ ବି କ୍ୟୁଟ୍ ହେଇଯାଇଛୁ।
ସମସ୍ତଙ୍କର ଭଲ ପାଇବା ମିଳିବା ଯୋଗୁଁ ବି ବହୁତ କ୍ୟୁଟ୍ ଅଛି।
କ୍ୟୁଟ୍, ଏକ୍ଜାକ୍ଟଲି। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଡେଟ୍ ଅର୍ କଫି? 100% ଡେଟ୍ରେ ଯିବି।
ଏଇଟା ତ ଆଟଲିଷ୍ଟ ରିଭିଲ୍ କରିପାରିବା।
କଫି। ରୂପି ମତେ ଏଇ କ୍ୱେଶ୍ଚିନ୍ଟା ପଚାରୁଛନ୍ତି, sure will go for a date, ଆମେ ଡେଟ୍ରେ ଯିବା। ଆଉ ଜଣେ ମୋତେ ପଚାରୁଛନ୍ତି, ବାଙ୍ଗାଲୋର ଟ୍ରାନ୍ସଫର୍ ହେଇଗଲ କି? ହଁ, ବାଙ୍ଗାଲୋର ଆମେ ଟ୍ରାନ୍ସଫର୍ ହେଇଗଲୁ। କାହିଁକି ରିଜନ୍ କହିଦେଉଛି। ମୁଁ କହିନଥିଲି, କହିଥିଲି କି ଯେ ମୁଁ ଆପଣମାନଙ୍କୁ ଜଣେଇବି, ବଟ୍ ଯେହେତୁ କ୍ୱେଶ୍ଚିନ୍ ଆସିଛି, ମୁଁ କହିଦେଉଛି କ'ଣ ପାଇଁ ଆମେ ବାଙ୍ଗାଲୋର ଟ୍ରାନ୍ସଫର୍ କଲୁ। ନିହାରଙ୍କ ପ୍ରିଭିୟସ୍ କମ୍ପାନୀରେ ଆମକୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଥିଲା। କମ୍ପାନୀ ବହୁତ ଭଲ ଥିଲା, XYZ company, consultant company ଥିଲା। ସାଲେରୀ ପ୍ରୋବ୍ଲେମ୍ କରୁଥିଲା, ଠିକ୍ ଟାଇମ୍ରେ ପେମେଣ୍ଟ କରୁନଥିଲା। ସୋ ଆମେ ଟ୍ରାଏ କରୁଥିଲୁ କି ଭଲ ହେଇଗଲେ, କେଉଁଠୁ ବାଜିଗଲେ।
ଆଣ୍ଡ ଏଇଟା one of the problem. Problem ତ ବହୁତ ସାରା ଥିଲା, ବଟ୍ ଏଇଟା one of the major problem. Thing is କି ସମସ୍ତେ ଆମ୍ବିସିୟସ୍ ଆଉ କ୍ୟାରିୟର ଆଡ଼େ ଯାଉଛନ୍ତି। We are educated and we work in corporate world, so ଆମେ ବି ଚାହୁଁଥିଲୁ କି ଆମେ ବାହାରକୁ ଆସିବୁ, ମାନେ ଆମ ମାନେ ଓଡ଼ିଶା, we love Odisha, we love a lot, but ବାହାରକୁ ଆସିକି ପୁରା ଦୁନିଆ ଏକ୍ସପ୍ଲୋର କରିବା ଆଉ କିଛି ନୂଆ ଜିନିଷ ଶିଖିବା ଆଉ ଆଗକୁ ବଢିବା କ୍ୟାରିୟର ୱାଇଜ ଆଉ ଏଜୁକେସନାଲ ୱାଇଜ। ସେଇଥିପାଇଁ ବି ଆମେ ଦିସ୍ ମାନେ ସେଇଟା ବି ଗୋଟେ ପାର୍ଟ। ଆମେ ଏଠି ଆସିଗଲୁ। ବାଙ୍ଗାଲୋରଠୁ ଭଲ ଜାଗା ଆମକୁ ମିଳିନଥାନ୍ତା, ଯୋଉଠି ଅଲ୍ ଓଭର ଇଣ୍ଡିଆର ଲୋକ ଆସିକି ରୁହନ୍ତି ଓଡ଼ିଶା।
ତ ସେଥିପାଇଁ ଯେହେତୁ ଆମକୁ ମାନେ ନିହାରଙ୍କର ଇନଫୋସିସ୍ରେ ହେଇଗଲା, ତ ସେଥିପାଇଁ ଆମେ ବାଙ୍ଗାଲୋର ଟ୍ରାନ୍ସଫର୍ କରିଦେଲୁ। ତ ଆଉ ଜଣେ ପଚାରୁଛନ୍ତି, how are you ମାମା? ହଁ, ମୁଁ ବହୁତ ଭଲରେ ଅଛି। ଆଉ ଜଣେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଲଭ୍ ଷ୍ଟୋରି। Love story.
ତା ପାଇଁ ଗୋଟେ ପାର୍ଟ ଦରକାର, ଏଇଥିରେ ହବନି, ବହୁତ ବଡ ପାର୍ଟ ଦରକାର ତା ପାଇଁ।
ଆମର ଏଇଟା ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ, ସେଟା ତ ମୁଁ କହିବିନି। ମ୍ୟାରେଜ ତ ମ୍ୟାରେଜ, ତ ଲଭ୍ ଆରେଞ୍ଜ।
ଆରେଞ୍ଜ କମ୍ ଲଭ୍।
କ'ଣ ମୁଁ ଏଇଟା ଆପଣଙ୍କ ଷ୍ଟୋରି କହିବି, ବଟ୍ ଏଇଟା ନାହିଁ, ଆଉ କିଛି ଦିନ ଯାଉ, ଦେନ୍ ମୁଁ ଜଣେଇବି। ଦେନ୍ ଆଉ ଜଣେ ଲେଖିଛନ୍ତି କି ଯେ ଭାଇ କ'ଣ ଇନଫୋସିସ୍ରେ ଜବ୍ କରୁଛନ୍ତି କି? ହଁ, ନିହାରଙ୍କର ଏବେ ରିସେଣ୍ଟ ଇନଫୋସିସ୍ରେ ହେଇଗଲା। ଦେନ୍ ଆଉ ଜଣେ ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି, what is the income from YouTube? But ସିଏ ସତ ହେଉଛି, ମୋର ଏ ଯାଏ ମୋତେ ୟୁଟ୍ୟୁବରୁ କୌଣସି ବି କିଛି ବି ପେମେଣ୍ଟ ମୋତେ ଆସିନି, ମନିଟାଇଜେସନ୍ ମୋର ହେଇନି। ମୋ ସବସ୍କ୍ରାଇବର୍ସ ବହୁତ ଅଛନ୍ତି, ବଟ୍ ମୋର ୱାଚ୍ ଟାଇମ୍ ଆୱାର୍ସଟା ଯେଉଁ ଅଛି, କିଛିଟା କ୍ରାଇଟେରିଆ, ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି ସେମାନେ ଜାଣିଛନ୍ତି, ଯେଉଁଟାକି ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ ଅଛି, ଯେଉଁଟା ହେଇନାହିଁ। ତ ଆଉ କିଛିଟା ହେଲା ପରେ ବି ତାର କିଛିଟା ପ୍ରୋସିଜିଓର ଅଛି, ତ ସେଥିପାଇଁ ମୋତେ କିଛି ବି ପେମେଣ୍ଟ ଆସୁନି। ବାସ୍, ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମୋତେ ଇଚ୍ଛା ହେଉଥିଲା କି ଯେ ମୁଁ ବି ସୋସିଆଲ ମିଡ଼ିଆରେ ଆସିବି, କଣ୍ଟେଣ୍ଟ କ୍ରିଏଟର ହେବି, ବଟ୍
ଗୋଟେ ପବ୍ଲିକ ଫିଗର ହବ, ମାନେ ତା ପାଖରେ ଯାହା କିଛି ନଲେଜ ଅଛି, ଯୋଉଟା ଯାହା କିଛି ନା, ତା ପାଖରେ ବହୁତ ନଲେଜ ଅଛି।
ନା।
ଲିସନ୍ ଟୁ, ମାନେ ସବୁ ଜିନିଷକୁ ନେଇକି ଏଇଟା ଗୋଟେ ଗୁଡ୍ ଥିଙ୍ଗ। ୟୁଜୁଆଲି ଲୋକମାନଙ୍କ ପାଖରେ ଥାଏ, ବଟ୍ ସେମାନେ କ'ଣ, ସେମାନେ ଚାହାନ୍ତି କି ଯେ ହଁ, ମୁଁ ଏକ୍ସପ୍ଲୋର କରିବି ୟା ମୁଁ ନିଜକୁ ଏକ୍ସପାଣ୍ଡ କରିକି ମୋ ପାଖରେ ଯାହା କିଛି ନଲେଜ ଅଛି ମୁଁ ସେୟାର କରିବି। ସୋ ଆମେ ୟୁଟ୍ୟୁବର ପ୍ଲାଟଫର୍ମ ଚୁଜ୍ କଲୁ। ମୋଷ୍ଟ ପ୍ରୋବାବଲି ସିଏ ୟୁଟ୍ୟୁବର ପ୍ଲାଟଫର୍ମ ଚୁଜ୍ କଲା ସେଇଥିପାଇଁ କି ତା ପାଖରେ ଯାହା କିଛି ଅଛି ସେ ସେଇଟାକୁ କରିକି ଏକ୍ସପ୍ରେସ କରିପାରିବ, ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିବ। ଯୋଉଟା ଆପଣମାନଙ୍କୁ ପସନ୍ଦ ଆସିବ, ଆପଣ ଗ୍ରାବ୍ କରିଦେବେ।
ତ ଆଉ ତାପରେ ହେଉଛି ତ ଏଇଟା ଟାଇମ୍ ଲାଗେ ୟୁଟ୍ୟୁବ ପାଇଁକା, ୟୁଟ୍ୟୁବ
ବହୁତ ଟାଇମ୍ ଲାଗେ। ଆମର ତ ୱାନ୍ ଇୟର ବି କମ୍ପ୍ଲିଟ୍ ହେଇନି।
ହଁ, ତ patience B ଦରକାର ଆଉ କନସିଷ୍ଟେନ୍ସି ବି ଦରକାର।
It's 8 months.
ତମକୁ ୟୁଟ୍ୟୁବରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ମୁଁ ମଝିରେ କିଛି ଦିନ ଗ୍ୟାପ୍ କରିଦେଇଥିଲି ଜଷ୍ଟ because of ତାଙ୍କ ଜବ୍ ପାଇଁକା, ଆମେ tension.
Transfer, shifting, house shifting.
ତ ଏଇସବୁ ଜିନିଷରେ ହିଁ ଆମେ ରହିଯାଇଥିଲୁ। ସୋ ମୋର ମନିଟାଇଜେସନ୍ ହେଇନି। ଦେନ୍ ଆଉ ଜଣେ ମୋତେ ପଚାରୁଛନ୍ତି ଯେ ସ୍କିନ୍ କେୟାର ଉପରେ କିଛି କୁହନ୍ତୁ। ମୁଁ କହୁଛି କି ଯେ ମୋର ଆକ୍ନି ଷ୍ଟାର୍ଟ ହେଲା 2-3 ଇୟର୍ସ ପୂର୍ବରୁ, ଯେବେ ମୋର ମାନେ ଷ୍ଟାର୍ଟ ଫର୍ଷ୍ଟ ଯେବେ ଜବ୍ କଲି, ସେବେ ଖାନା ପିନା ଏପଟ ସେପଟ, ଗ୍ୟାଷ୍ଟ୍ରିକ୍ ମୋତେ ଇସ୍ୟୁ ଥିଲା। ତ ସେଇ ହିସାବରେ ମୋର ଆକ୍ନି ଷ୍ଟାର୍ଟ ହେଲା। ଆଉ ଏମିତି ନାହିଁ ଯେ ଆକ୍ନି କଣ୍ଟିନ୍ୟୁ ରୁହେ। ଆକ୍ନି ଗୋଟେ ଟାଇମ୍ରେ ଆସେ, ପୁଣି ପଳାଏ, ପୁଣି ଗୋଟେ ଦିନ ଟାଇମ୍ରେ ବହୁତ ଦିନ ଆସେ, ରହିଯାଏ ଆଉ ସେଇଟା ଫେଡେଡ଼ ହୁଏନି। ତ ମୁଁ କ'ଣ ବୁଝିଲି କି ଏକ୍ଜାକ୍ଟଲି ଏବେ ମୁଁ ମୋ ଭଳିଆ ବି ବହୁତ ଜଣ ଥିବେ ଯେଉଁମାନେ ୟୁଟ୍ୟୁବ୍ ଦେଖୁଥିବେ, କାହା ସ୍କିନ୍ରେ କେଉଁଟା ସୁଟ୍ କରିଗଲା, କିଏ ହୋମ୍ ରେମିଡ଼ିଜ୍ ବତେଇଲା, ଆମେ ସବୁ ସେଗୁଡ଼ାକ ୟୁଜ୍ ଟୁ କରିବା ପାଇଁ ଲାଗନ୍ତି, କାଳେ ଆମର ସେଇଟା ଇଫେକ୍ଟ ହେବ କି। But no, big no for this. ଯେଉଁ ଇନଫ୍ଲୁଏନ୍ସର ବି ବ୍ୟୁଟି ବ୍ରାଣ୍ଡ ପ୍ରଡ଼କ୍ଟ ସବୁ କରୁଛନ୍ତି, ପ୍ରମୋଟ୍ କରୁଛନ୍ତି, ମେ ବି ତାଙ୍କ ସ୍କିନ୍କୁ ସେଇଟା ସୁଟ୍ କରୁଛି, ବଟ୍ ସମସ୍ତଙ୍କ ସ୍କିନ୍କୁ ସେଇଟା ସୁଟ୍ କରିବ ନାହିଁ, ଯେଉଁଟାକି ମୁଁ ଫେସ୍ କରିଛି। ସବୁଠୁ ବେଷ୍ଟ ଜିନିଷ ହେଉଛି proper diet, proper healthy food ଆଉ Water.
Sufficient water.
ଆଉ ତମ ସ୍କିନ୍ ଏକ୍ଜାକ୍ଟ କ'ଣ ନିଡ୍ ଚାହୁଁଛି, କ'ଣ ଏକ୍ଜାକ୍ଟ ସ୍କିନ୍ଟାକୁ ଦରକାର ଅଛି, କେବଳ ସେଇ ଜିନିଷ ଲଗେଇବାର ଅଛି। ଚାରି ପାଞ୍ଚଟା ଜିନିଷ ଏକାଥରେ କିଛି ଲଗେଇବା ଦରକାର ନାହିଁ। ଗୋଟେ ଜିନିଷ ପଛେ ଲଗେଇବା ଅଛି, ବଟ୍ ସେଇଟା ସୁଟ୍ କରୁଥିବା ଦରକାର। ଆଉ ବେଳେବେଳେ ହୁଏ ନା, ଆମ ପାଖରେ ବହୁତ ସାରା ପ୍ରଡ଼କ୍ଟସ୍ ଥାଏ, ବହୁତ ସାରା ପ୍ରଡ଼କ୍ଟକୁ ଆମେ ୟୁଜ୍ କରନ୍ତି, ବଟ୍ କିଛି ବି କରେନି। ମୁଁ ଏକ୍ଜାମ୍ପଲ୍ ଯେମିତି ଦେଉଛି, ମୁଁ ଆକ୍ୱାଲୋଜିକ୍ ହେଇଗଲା, ଡର୍ମାକୋ ହେଇଗଲା, ବହୁତ ସାରା ମଶ୍ଚରାଇଜର୍ ମୁଁ ୟୁଜ୍ କରୁଥିଲି, ବଟ୍ ବେଳେବେଳେ ସିଏ ମୋତେ ପିମ୍ପଲ୍ସ ଦେଇ ହିଁ ଦେଉଥିଲା। ବଟ୍ ମୁଁ କହିବି, ମୁଁ ଏତେ ସର୍ଚ୍ଚ କଲା ପରେ ମୁଁ ଏବେ ସିରିୟସଲି ଆପଣଙ୍କୁ ସର୍ଚ୍ଚରେ ଗୋଟେ ଅପଲୋଡ଼ କରୁଛି, ମୁଁ ବୋରୋଲିନ୍ ୟୁଜ୍ କରୁଛି। ଆଉ because ଏବେ Winter ଅଛି, ମୋ skin combination skin, winter excess dry, then summer ସିଜନରେ oily, ତ ଏଇ kind of things ରେ।
True. ବଟ୍ ବଟ୍ ଆମକୁ ଏସ୍ପେଶାଲି ୟାକୁ ପ୍ରୋବ୍ଲେମ ଏଇ ଜିନିଷ ହେଲା because ବାଙ୍ଗାଲୋରର ଯୋଉ ଏୟାର Climate ଆଉ ୱାଟର ଭୁବନେଶ୍ୱର ଓଡ଼ିଶାଠୁ ବହୁତ ଡିଫରେନ୍ସ।
Climate.
ଆଉ ବାଙ୍ଗାଲୋରର ଟିକେ ହାର୍ଡ ୱାଟରଟା, ତ ସ୍କିନ୍ ପୁରା ଏକ୍ସଟ୍ରିମ୍ ଲେଭେଲର ଡ୍ରାଏ ଆଉ ସ୍କ୍ରାଚି କରିଦିଏ।
ହେଇଗଲା। ତ ସେଥିପାଇଁ ବୋରୋଲିନ୍ ମୁଁ କହୁଛି, ମୋ ସ୍କିନ୍ ମୁଁ ଏବେ ଲଗେଇଛି, କେବଳ ମୁଁ ବୋରୋଲିନ୍ ହିଁ ଲଗାଉଛି ଆଜ୍ ଏ ମଶ୍ଚରାଇଜର, because ସେଥିରେ ବହୁତ ଅଏଲ୍ ହେଉଛି ଆଉ ମୋ ସ୍କିନ୍ ଫ୍ଲଫି ହେଇକି ରହୁଛି। ସେଥିପାଇଁ ମୋ ପିମ୍ପଲ୍ସ ମୋ ଫେସ୍ ଆସିବା ବନ୍ଦ କର ମାନେ ହେଇଯାଇଛି ଏବେ। ସୋ ଦେଖାଯାଇ ସମୟରେ ଆସିଲେ କ'ଣ ହେବ କ'ଣ ନାହିଁ, ବଟ୍ ଏଇଟା ହେଉଛି ମୋର ସ୍କିନ୍ କେୟାର। ଆଉ ଜଣେ ପଚାରିଛନ୍ତି, ଗୋଟେ ସେକେଣ୍ଡ, ଫୋନ୍ଟା ଲକ୍ ହେଇଗଲା, କି ଆପଣ ଘର ଲୋକଙ୍କୁ ମିସ୍ କରୁଛନ୍ତି କି ନାହିଁ? ଅଫକୋର୍ସ ଆମେ ଡେଫିନେଟଲି ମିସ୍ କରୁଛୁ। ମୁଁ ବି ମାନେ ମ୍ୟାରେଜ୍ ପରେ ବି ମୋର ଭିଡ଼ିଓଜ୍ ଆପଣମାନେ ଯିଏ ବି ଦେଖୁଛନ୍ତି, ମୋତେ କଣ୍ଟିନ୍ୟୁ ଫଲୋ କରୁଛନ୍ତି, ସେମାନେ ଜାଣିଛନ୍ତି ମୋତେ କେବେ ଫିଲ୍ ହେଇନି କି ଯେ ମୁଁ ମ୍ୟାରିଡ୍ ହେଇଛି ବୋଲିକି କି ମୋ ଶ୍ୱଶୁର ଘରେ ରହିଛି। ମୋତେ ସେଇଟା କେବେ ଫିଲ୍ ହେଇନି, ନାହିଁ ମୋତେ ସେମାନେ କେବେ ଫିଲ୍ କରେଇଛନ୍ତି। ସୋ ହଁ, ବହୁତ ହି ବହୁତ ହି ମିସ୍ କରୁଛୁ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ପଚରା ହେଇଛି କି ଭାଇ କୋଉ ଫିଲ୍ଡରେ କାମ କରୁଛନ୍ତି? ସିଏ ତ ବେଟର ସେ ହିଁ ଆନ୍ସର
ମୁଁ କାମ କରୁଥିଲି ଆଗ ଅପରେସନ୍ସରେ, ଆଉ ଏବେ ବି କରୁଛି ଏଜ ଏ ଅପରେସନ୍ସ ଆଉ ବିଜନେସ୍ ମ୍ୟାନେଜମେଣ୍ଟ ଉପରେ।
ଦେନ୍ ତାପରେ ଆଉ କ'ଣ, ମୋ ଭଉଣୀ ଗୋଟେ ମେସେଜ କରିଛି, ଯୋଉଟାକି ମୁଁ ଆନ୍ସର ଦେବା ପାଇଁ ତାକୁ ବିଲକୁଲ ବି ଚାହୁଁନି।
ଝିଅ, I love you.
ଲେଖିଛନ୍ତି କି ଯେ ଆପଣ ଆପଣଙ୍କ ବାବାଙ୍କ ଯାତ୍ରା ପୁଣି କେବେ ଦେଖିବେ? ହଁ, ଦେଖିବି। ଆମର ବି ପ୍ଲାନ୍ ଅଛି ଯିବାର।
ସେଇଟା ବାବାଙ୍କ ପାଇଁ ସରପ୍ରାଇଜ ଅଛି।
ହଁ, ଯେହେତୁ ଖଣ୍ଡଗିରି ମେଳା ଏବେ ଷ୍ଟାର୍ଟ ହେଇଗଲାଣି, ଖଣ୍ଡଗିରି ଯାତ୍ରା ବି ହେଲାଣି, ତ ବାବାଙ୍କର ବି ଏଥର ଖଣ୍ଡଗିରି ମେଳା ଯାତ୍ରା ହବ। ତ ମୁଁ ଭାବୁଛି ମୁଁ ଗୋଟେ ଦିନ ତ ଡେଫିନେଟଲି ଯିବି, because ମୁଁ ଯୋଉ ଦିନ ମେ ବି ପହଞ୍ଚିବି ସେଇଦିନ ଲାଷ୍ଟ ଥିବ କି କ'ଣ। ସୋ ସେଟା ଆପଣମାନଙ୍କ ସହ ଅପଡେଟ୍ ନେକ୍ସଟ ହବ।
ଗୋଟେ ଲାଷ୍ଟ କ୍ୱେଶ୍ଚନର ମୁଁ ଆନ୍ସର୍ ଦେବି, ଯେଉଁଟାକି ଅଛି କି ଯେ ଆପଣ କେଉଁଠି ରହୁଛନ୍ତି ଆଉ ଆପଣ ଘରର ହୋମ୍ ଟୁର୍ ଆଣନ୍ତୁ। ସୋ ମୁଁ ତ ଏକ୍ଜାକ୍ଟ ଲୋକେସନ୍ କହିବିନି, ବଟ୍ ହଁ, ମୁଁ ଇଲେକ୍ଟ୍ରୋନିକ୍ ସିଟିରେ ରହୁଛୁ ଆମେ। ଆଣ୍ଡ ରହିବା ହୋମ୍ ଟୁର୍ର, ତ ଯେହେତୁ ଆମେ ରିସେଣ୍ଟ ଏବେ ଘର ନେଇଛୁ, ବେଶୀ କିଛି ସେଟଅପ୍ କରିନୁ, ବଟ୍ ହଁ, ମାନେ ଯେତିକି ନିଡ୍
ରହିବା ଚଳିବା ପାଇଁ ସବୁ କିଛି ଅଛି ଆମ ଘରେ, ସବୁ ସେଟଅପ୍ ହେଇଯାଇଛି।
ସବୁ ସେତିକି ହେଇଯାଇଛି, ବାକି
ଆଉ 2 ମନ୍ଥସ୍ ଲାଗିବ ଫିନିସିଂ।
ଫିନିସିଂ ପାଇଁକା।
Finishing ପାଇଁ 2 months।
show ଆମେ ଘରକୁ ଯିବୁ, ଆସିଲା ପରେ ମୋତେ ବାକି ଜିନିଷ କିଛି ଆଣିବାର ଅଛି। ମୁଁ ଆଣିକି ହିଁ ଫୁଲ୍ ସେଟ୍ କରିକି ଆପଣମାନଙ୍କୁ ଡେଫିନେଟଲି ହୋମ୍ ଟୁର୍ ଗୋଟେ ଭିଡ଼ିଓ ଆଣିବି। ସୋ ଏଇଟା ଥିଲା last question. Thank you so much ସମସ୍ତଙ୍କୁ, ଯେଉଁମାନେ ଆମକୁ ଏତେ କ୍ୱେଶ୍ଚନ୍ ପଚାରିଲେ। ଯେବେ ମୁଁ ଅପଲୋଡ଼ କରିଥିଲି, ମୁଁ ଭାବିନଥିଲି କି ଏତେ କ୍ୱେଶ୍ଚନ୍ ଆସିବ। Thank you, thank you so much. ଆଉ ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡଟା ଭିଡ଼ିଓ ଭଲ ଲାଗିଥିବ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you so much. Bye bye, love you.
Love you guys, love you.
Bye bye.